ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଡିକେ ଟିଭି ଓଡ଼ିଆର ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ତରଭୁଜ ଖାଇବା ଅନୁଚିତ। ସମସ୍ତ ପ୍ରକାରର ଫଳ ସ୍ୱାସ୍ଥ୍ୟ ପାଇଁ ବେଶୀ ଉପକାରୀ। ଖରାଦିନେ କିଛି ସ୍ୱତନ୍ତ୍ର ଫଳ ଖାଇବା ନିତାନ୍ତ ଆବଶ୍ୟକ। ସେହିଭଳି ଏକ ଖରାଦିନିଆ ଫଳ ହେଉଛି ତରଭୁଜ। ଏଥିରେ ପ୍ରଚୁର ପରିମାଣର ଜଳୀୟ ଅଂଶ ରହିଥାଏ। ଶରୀରରେ ଜଳୀୟ ଅଂଶ ଅଭାବକୁ ଦୂର କରିଥାଏ। ତରଭୁଜ ଭିଟାମିନ୍, ମିନେରାଲ, ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି। ଏହାକୁ ଖାଇବା ଦ୍ୱାରା ଶରୀରକୁ ଅନେକ ରୋଗରୁ ଦୂରେଇ ରଖିଥାଏ। ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ଥିବା ସହ କିଛି ଲୋକ ତରଭୁଜ ଖାଇବା ଦ୍ୱାରା ସେମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଜାଣନ୍ତୁ କେଉଁମାନେ ତରଭୁଜ ଖାଇବା ଉଚିତ ନୁହେଁ। ଥଣ୍ଡା, ଜ୍ୱର, କାଶ ଆଦି ହେଉଥିଲେ ତରଭୁଜ ଖାଆନ୍ତୁ ନାହିଁ। ଥଣ୍ଡା ସମୟରେ ତରଭୁଜ ଖାଇବା ଦ୍ୱାରା ଅଧିକ ସମସ୍ୟା ହୋଇଥାଏ। ତରଭୁଜରେ ପୋଟାସିୟମ ଅଧିକ ମାତ୍ରାରେ ରହିଥାଏ। ହୃଦଜନିତ ସମସ୍ୟା ରହିଥିଲେ ତରଭୁଜ ଖାଆନ୍ତୁ ନାହିଁ। ମଧୁମେହ ରୋଗୀ ଏହାକୁ ଖୁବ୍ କମ୍ ପରିମାଣରେ ସେବନ କରିପାରିବେ। ତରଭୁଜ ଫାଇବର ଭରପୁର ପରିମାଣରେ ରହିଛି। ଯେଉଁମାନଙ୍କର ପେଟଜନିତ ସମସ୍ୟା ଲାଗିଥାଏ, ସେମାନେ ମଧ୍ୟ ଖୁବ୍ କମ୍ ପରିମାଣରେ ତରଭୁଜ ସେବନ କରିବା ଉଚିତ। ଯେଉଁମାନଙ୍କର ଆଣ୍ଠୁଗଣ୍ଠି ସମସ୍ୟା ରହିଛି, ସେମାନେ ଅଧିକ ପରିମାଣରେ ତରଭୁଜ ଖାଇଲେ ଏହି ସମସ୍ୟା ଅଧିକ ହୁଏ। ବିଶେଷଜ୍ଞଙ୍କ ମତରେ ରାତିରେ ତରଭୁଜ ଖାଇବା ଅନୁଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୁଏ।